ସେସବୁ କଥା। ଆରେ, ମୁଁ ସିନା ମୋ ଜୀବନରେ ଏମିତିଆ ଗାଡ଼ିଟେ ଚଢ଼ି ପାରିନି, କିନ୍ତୁ ମୋ ପିଲାମାନଙ୍କୁ ମୁଁ ଦୁନିଆରେ ସବୁ ସୁଖ ଦେବାକୁ ଚାହୁଁଛି।
ବାବା, ମୁଁ ତମକୁ କେମିତି କହିବି, ତମ ଝିଅ ଯୋଉଠିକୁ ଯାଉଛି ସିଏ ସେଇଠି ରାଣୀ ପରିକା ରହିବ। ଗାଡ଼ି ଆଉ ଚାକର ବାକରର ଲାଇନ୍ ଲାଗିଯିବ ସେଇଠି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋ ଭଉଣୀକୁ ତା ଶାଶୁଘର ଲୋକ ବହୁତ ବହୁତ ଭଲ ପାଇବା ଦିଅନ୍ତୁ।
ଏ ମା, ତୋର କଣ ହେଲା? ତୁ ଏମିତି କାନ୍ଦୁଛୁ କଣ ପାଇଁ?
ନାଇଁ ବାବା, କିଛି ନାହିଁ, ବାସ୍ ଖୁସିରେ ଆଖିରେ ଲୁହ ଚାଲି ଆସିଲା। ବାବା, ଏଇ ଗାଡ଼ିର EMI ନା ମୁଁ ମୋ ଦରମାରୁ ଦେବି। ତମେ ଅପା ପାଇଁ ଆଦୌ ଟେନସନ ନିଅନି ବାବା।
ଚାଲ, କଣ ଏତେ ଡେରି କରୁଛ? ଅଟୋ ଆସିକି ଠିଆ ହବଣି କି କଣ? ଧାରା, ଅଟୋ ଡାକିଲଣି? ଏଇ ଦେଖେ, ଅପେକ୍ଷା କରିବାକୁ ଗୋଟେ ପଇସା ଅଧିକା ଦେବିନି କହିଦଉଛି। ଆରେ, ତୋର କଣ ହେଲା? ଆଜି ଭଳିଆ ଦିନରେ ସକାଳୁ ସକାଳୁ ତୁ କାନ୍ଦୁଛୁ। କାନ୍ଦିବା ଜମା ଭଲ ନୁହେଁ, କାନ୍ଦନା।
ଦେଖ ମା, ବାବା ତାଙ୍କ ବଡ଼ ଝିଅ ପାଇଁ କଣ କିଣିକି ଆଣିଛନ୍ତି।
କଣ?
ମା, ବାବା ସାଧନା ଅପାକୁ ଦବା ପାଇଁ ଏଇ କାରଟା କିଣିଛନ୍ତି।
କଣ କହିଲୁ? ମୋ ସାଧନା ପାଇଁ ତୋ ବାବା, ମାନେ ମୋ ହିରୋ ରଜନୀକାନ୍ତ କାର କିଣିଛନ୍ତି?
ଓ ମଦର ଇଣ୍ଡିଆ, କଣ ଅପାର ବାହାଘର ସାଙ୍ଗରେ ତା ବିଦାଇ ଆଉ ତା ପିଲା ଛୁଆ ବି ଖେଳେଇଲୁନି ନା କଣ?
ତୁ କଣ ସେଇଟା କରେଇଦେଲୁ? ତୁ ତ ମୋ ସ୍ୱପ୍ନ ଅଧାରୁ ଭାଙ୍ଗିଦେଲୁ, ନହେଲେ ସେଇଟା ବି ହେଇଯାଇଥାନ୍ତା।
ବୁଝିଲୁ ମା, ଯଦି ଆମେ ଠିକ ଟାଇମରେ ଏବେ ମଣ୍ଡପରେ ନ ପହଞ୍ଚିଲେ ନା, ତୋର ଏଇ ସ୍ୱପ୍ନଟା କେବଳ ସ୍ୱପ୍ନ ହେଇକି ହିଁ ରହିଯିବ। ହ୍ୟାଲୋ।
ହ୍ୟାଲୋ ଉଡବି ଶାଳୀ ସାଇବା, ମାନେ ମୋ ଅଧା ଘରବାଲି। ମୋତେ ଯାହା ଲାଗୁଛି, ମୋ ନାଁର ହଳଦୀ ତମ ଭଉଣୀ ପାଖରେ ପହଞ୍ଚି ଯାଇଥିବ। ଆଜି ହଳଦୀ ଆଉ କାଲି ବାହାଘର। ଆଉ କିଛି ସମୟ ପରେ ତମ ଭଉଣୀକୁ, ମାନେ ସାଧନାକୁ ମୋ ନାଁର ହଳଦୀ ସବୁଦିନ ପାଇଁ ଲାଗିଯିବ। ଆଉ ତମେମାନେ ଚାହିଁକି ବି କିଛି କରିପାରିବନି, କିଛି ନୁହଁ। ଆଉ ତମେ ବହୁତ ବଡ଼ କଥା କହୁଥିଲ ନା? ଆଉ ସେଇ ମିଷ୍ଟର, ସରି ସରି ସରି, ଅମ୍ବର ସାର୍, ମାନେ ଅମ୍ବର ସିଂ ଦେଓ, ସେ ମୋତେ ଚ୍ୟାଲେଞ୍ଜ ମାରିଥିଲା ଆଉ କହୁଥିଲା ସମସ୍ତଙ୍କ ସାମ୍ନାରେ ମୋତେ ଏକ୍ସପୋଜ କରିଦେବ। ମୋ ନାଁରେ କିଛି ପ୍ରୁଫ୍ ମିଳିଲା? ମିଳିଲା? ଶୁଣ, ତୁମେ ଚାହିଁଲେ ବି ମୋ ନାଁରେ ପ୍ରୁଫ୍ ପାଇବନି, ବୁଝିଲ?
ତମର ସାହସ କେମିତି ହେଲା ମତେ ଫୋନ କରିବା ପାଇଁ? ତମେ ବୋଧେ ଏଇ ଧାରା ଦାସକୁ ଚିହ୍ନିନ। ଏତେ ଏକ୍ସାଇଟମେଣ୍ଟ ଦେଖାଅନି ମିଷ୍ଟର ଗୌତମ। ଗୋଟେ କଥା ଶୁଣି ରଖ, ତମ ନାଁରେ ଆସିଥିବା ହଳଦୀ ମୋ ଭଉଣୀର ଦେହରେ କଣ, ମୁଁ କାହା ଦେହରେ ବି ଲଗେଇବା ପାଇଁ ଦେବିନି। କାଲି ତମେ ବାହା ବେଦୀରେ ନୁହଁ, ଜେଲରେ ଚକି ପେଶିବ। ଫୋନ ରଖ। ଆଜି ମୋ ଭଉଣୀର ହଳଦୀ, ଆଉ ସେ କାହା ନାଁର ହଳଦୀ ଲଗେଇବ ଜାଣିଛ? ତମ ଘରୁ ଆସିଥିବା ହଳଦୀ ନୁହଁ, ସିଏ ଯୋଉ ପୁଅକୁ ପସନ୍ଦ କରୁଛି ସିଏ ତା ନାଁର ହଳଦୀ ଲଗେଇବ। ଫୋନ ରଖ।
କଣ ନା ତା ନାଁର ହଳଦୀ ମୋ ଭଉଣୀ ଲଗିବ। ହଁ, ହେଲେ ଏଇ ଅମ୍ବର ସାର୍ କୁଆଡ଼େ ଗଲେ? ଆରେ, ନୀଲ ଭାଇଙ୍କ ନାଁର ହଳଦୀ ଏପର୍ଯ୍ୟନ୍ତ ଆଣିକି ଆସିଲେନି କଣ ପାଇଁ?
ହେ ସାଇନାଥ, ମୋ ଦେହରେ ଖାଲି ସେଇ ନାଁର ହଳଦୀ ଲାଗୁ ଯାହାକୁ ମୁଁ ଭଲ ପାଏ। Please Sainath, please.
ଧାରା, ତୁ ଇଏ କ'ଣ କହୁଛୁ? ସାଧନା ହଳଦୀ ଲଗେଇ ପାରିବନି, ତାମାନେ ତୁ ନିଜ ଭଉଣୀର ହଳଦୀ ବନ୍ଦ କରିବାକୁ ଚାହୁଁଛୁ? ଧାରା, ମୁଁ ତତେ ପଚାରୁଛି ପରା, ସେ ହଳଦୀ କାହିଁକି ଲଗେଇବନି? କିଛି ତ କାରଣ ଥିବ ନା।
କଣ ହେଇଛି ଧାରା? ମୋ ପୁଅ ଗୌତମ କିଛି ଭୁଲ କରିଦେଇଛି କି?
ଇଚ୍ଛା ତ ହଉଛି ଏଠି ଚିଲେଇ ଚିଲେଇ ତମ ପୁଅ ଗୁଣ ବିଷୟରେ ସମସ୍ତଙ୍କ ଆଗରେ କହିଦେବା ପାଇଁ, କିନ୍ତୁ କଣ କରିବି, ମୋ ପାଖରେ ବା ଗୌତମ ବିରୁଦ୍ଧରେ କିଛି ପ୍ରମାଣ ନାହିଁ, ତେଣୁ ବାଧ୍ୟ ହେଇ ଚୁପ୍ ରହିବା ପାଇଁ ପଡୁଛି। ଆହା, ସିରିୟସ୍? ଆପଣମାନେ ମୋ କଥାକୁ ଏତେ ସିରିୟସ୍ ନେଇଗଲେ? ଆରେ, ମୁଁ କହିବା ପାଇଁ ଚାହୁଁଥିଲି କି ଇଏ କେମିତିକା ହଳଦୀ ସେରେମନି ଯେ ମାନେ ଆପଣ ଆସିଲେ, ହଳଦୀ ଲଗେଇଦେଲେ ଆଉ ଚାଲିଯିବେ, ଏତେ ସିମ୍ପଲ। ମୁଁ ଚାହୁଁଛି ମୋ ସାଧନା ଆପା ସବୁଦିନ ପାଇଁ ତାର ଏଇ ହଳଦୀ ସେରେମନିକୁ ମନେ ରଖୁ, ଆଉ ସେଇଥିପାଇଁ ତା ପାଖରେ କିଛି ମେମୋରିଜ ବି ତ ଥିବା ଦରକାର ନା। ତେଣୁ ମୁଁ ଚାହୁଁଛି ଏଇ ଫଙ୍କସନକୁ ଆହୁରି ଟିକେ ମେମୋରେବଲ କରିବା ପାଇଁ ଆଗ ଟିକେ ନାଚ ଗୀତ ହେଇଯାଉ, ତାପରେ ଆମେ ସାଧନା ଆପା ଦେହରେ ବହୁତ ସାରା ହଳଦୀ ଲଗେଇଦବା। କଥା କଣ କି, ହଳଦୀ ଲଗେଇ ସାରିଲା ପରେ ତ ସମସ୍ତେ ପଳେଇ ଯାଆନ୍ତି, କେହି ବି ରୁହନ୍ତିନି। ଆଉ ତା ଛଡା ଆମେ ମାନେ ତ ଆମ ଅପା ପାଇଁ ସ୍ପେଶାଲ ପରଫର୍ମାନ୍ସ ରେଡି କରିଛୁ, ତ ସେଇଟା ତ ୱେଷ୍ଟ ହେଇଯିବ ନା। ନାଇଁ ନାଇଁ ନାଇଁ, ସେମିତି କିଛି ହବନି, ନାଚ ଗୀତ ଟିକେ ହବ ନା। ଆହା! ଆରେ ଆରୁ, ନନ୍ଦୁ, ତମେ ଏ ପର୍ଯ୍ୟନ୍ତ ସେଇଠି ବସିଛ, ଚାଲ ଫିଲ୍ଡକୁ ଓହ୍ଲାଅ।
ସାଧନାର ହଳଦୀ କାମ ତମେ ଅଟକେଇକି ନାଚ ଫାଚ କରିବ? ଏ ଝିଅ ଗୁଡା କେବେ ବି ସୁଧୁରିବେନି। ନାଇଁ ନାଇଁ, ଆଗେ ହଳଦୀ ସରୁ, ତାପରେ ନାଚିବ ଯାହା କରିବ।
ମୀନା, ପିଲାମାନେ ଯେତେବେଳେ ମନ କରିଛନ୍ତି ତାଙ୍କୁ ନାଚିବାକୁ ଦେ ନା, ସେମାନଙ୍କ ମନ ଜମାରୁ ଭାଙ୍ଗନା।
ବାବା!
ଆରେ ହଁ ରେ ବା, ତମେ ଯାହା ଖୁସି ମଜା କରିବା କଥା କର।
ଆରେ, ତମେ ଦି ଜଣ ଏଠି ବସିଛ କଣ? ଆସେ ନନ୍ଦୁ, ଆରେ ଆସେ। ଆରୁ, ତୁ କଣ କରିବୁ? ଧରେ ଆକୁ, ଚାଲ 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 ଚାଲ।
ଧାରା ଗୋଟେ ଅଜଣା ଲୋକଠୁ ହଳଦୀ ଗିନା କଣ ପାଇଁ ନେଲା?
ବା ସମଳି, ତୁ ତ ମଙ୍ଗଳସୂତ୍ର ବଢିଆ ପିନ୍ଧୁଛୁ, କେବେ କିଣିଲୁ?
ଇଏ ଆମର ଆନିଭର୍ସରୀ ମତେ ଗିଫ୍ଟ କରିଥିଲେ।
ଏହେ, ମୋ ମଙ୍ଗଳସୂତ୍ରଟା ବାହାରକୁ ଦେଖାଯାଉଛି। ଯାହା ହଉ, ଏମାନେ କେହି ଦେଖିନାହାନ୍ତି, ନହେଲେ ଏଠି ମୋର ସବୁ ମାନ ମହତ ଯାଇଥାନ୍ତା।
ମୀନା ବାପା, ହଳଦୀରେ ତ ବଢିଆ ବ୍ୟବସ୍ଥା କରିଛ, ତାହେଲେ କାଲି ବାହାଘର ପୁରା ଜମିଯିବ ଆଉ।
ଯାହା କହ ଶ୍ୟାମଳୀ, ମୀନା ବାପାଙ୍କର ମନ ଯେମିତି ତାଙ୍କ ଖୋଲା ହାତ ସେମିତି। ଯାହା ହେଲେ ବି ତାଙ୍କ ବଡ଼ ଝିଅର ବାହାଘର ନା, ସେ କୋଉଥିରେ କିଛି ଉଣା କରିବେନି।
ସେ ବା ମନ ଦୁଃଖ କରିବ ବୋଲି ସବୁ ଜିନିଷ ଦଉଛନ୍ତି।
ଖାଲି ସେତିକି ନୁହଁ, ଭାଇ ଗୋଟେ କାର ବି ଦଉଛନ୍ତି।
ଆରେ ଛାଡ଼ ସେସବୁ କଥା, ଚା ପିଅ ଆଉ ଶୁଣ, ଖାଇକି ଯିବ।
ମୀନା ବାପା, ଏ ମାଳିର ମଙ୍ଗଳସୂତ୍ର କଣ ପାଇଁ ପିନ୍ଧିଛ?
ଅପା, ତମର ସୁନାରେ ମଙ୍ଗଳସୂତ୍ର ଥିଲା, ସେଇଟା କୁଆଡ଼େ ଗଲା?
ଓ ହଁ, ମୁଁ ସେଇଟା ଘରେ ଥୋଇ ଦେଇକି ପଳେଇ ଆସିଲି। ବାହାଘରରେ ଏପଟ ସେପଟ ହବାକୁ ପଡିବ। ଏ ଗରମରେ ସେଗୁଡ଼ା କିଏ ପିନ୍ଧୁଛି କହିଲ?
ଇଏ କି କଥା ଅପା, ଲୋକମାନେ ଦେଖିଲେ କଣ ଭାବିବେ? କାଲି ତମ ଝିଅ ବାହାଘର, ଯେମିତି ହେଲେ ପିନ୍ଧିଦବ।
ମୋ ପାଖରେ ସୁନାର ମଙ୍ଗଳସୂତ୍ର ନାହିଁ, ମୋର ମନ ଦୁଃଖ ନାହିଁ। ହେଲେ ଭଗବାନ, ମୁଁ ତମ ପାଖରେ ଏତିକି ମିନତି କରୁଛି, କାଲି ଯେମିତି ମୋ ଝିଅର ବାହାଘର ଭଲରେ ଭଲରେ ହେଇଯାଉ, କିଛି ପ୍ରୋବ୍ଲେମ ନ ହଉ।
ହ୍ୟାଲୋ କାନ୍ତ।
ବାପା, ତ ଶାଢ଼ୀ।
ଆକ୍ଚୁଆଲି ବିଗି, ସମସ୍ତଙ୍କର ଆଗେ ମେହେନ୍ଦି ଆଉ ହଳଦୀ ହୁଏ, ତାପରେ ସାତ ଫେରା ଆଉ ତାପରେ ବାହାଘର। କିନ୍ତୁ ମୋ କେସ୍ରେ ପୁରା ଓଲଟା। ସାଧନାଙ୍କ ସହିତ ଅଲମୋଷ୍ଟ ବାହାଘର ହେଇସାରିଛି।
ତୁ ଇଏ କଣ କହିବା ପାଇଁ ଚାହୁଁଛୁ ଆନି? ଜାଣି ଜାଣି କିଏ କାହିଁକି ଏମିତି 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 ସବୁ କାମ କରିବ?
ସେଇ କରିବ ଯିଏ ଚାହୁଁ ନଥିବ କି ଗୌତମଙ୍କ ଘରୁ ଆସିଥିବା ହଳଦୀ ସାଧନା ଅପା ଦେହରେ ଲାଗୁ।
ସିଟ୍, ଏ ଆନିସା ତ ଏକ୍ସପୋଜ କରିଦବ।
ଦେଖ ଆନି, ତୋର ଏ ଫାଲତୁ ନାଟକ ସବୁ ବନ୍ଦ କର। ଆରେ ଆଜି ଗୋଟେ ବହୁତ ଭଲ ଦିନ, ଅପାର ହଳଦୀ ସେରେମନି ଆଜି। ଆଜି ଭଳିଆ ଦିନରେ ତୁ ଏମିତି ଅନନେସେସାରୀ ଡ୍ରାମା କ୍ରିଏଟ୍ କରିକି ପ୍ଲିଜ ପ୍ଲିଜ ଏ ଦିନକୁ ନଷ୍ଟ କରନି। ଆରେ ହଳଦୀ କିନା କେହି ବି ବଦଳେଇ ନାହାନ୍ତି।
ଠିକ ଅଛି ଧାରା ଆପା, ଯଦି ତୁ କହୁଛୁ ତାହେଲେ ମୁଁ ମାନିନେଲି, କିନ୍ତୁ ମୋ ଗୋଟେ ପ୍ରଶ୍ନର ଉତ୍ତର ଦେ। ଏଇ ସେକେଣ୍ଡ ହଳଦୀ ଗିନା ଆସିଲା କୋଉଠୁ? କହ ମତେ, ଚୁପ୍ ରହିଲୁ କଣ ପାଇଁ?
ମାନେ ମୁଁ
ପାଟି ଏମିତି ଖଣ୍ଡି ମାରୁଛୁ କଣ ପାଇଁ? କହ ମତେ, କହ।
କି ଅଜବ କଥା ତୁ ମତେ କହୁଛୁ, ମୁଁ କିଛି ବୁଝିପାରୁନି। ଆରେ ଆଣିଥିବ କିଏ ହଳଦୀ ଗିନା, ଆସିଥିବ କୋଉଠୁ, ମୁଁ କେମିତି ଜାଣିବି ସେ କଥା?
କିନ୍ତୁ ମୁଁ ଜାଣିଛି। ମାମା ତ ଏ ହଳଦୀ ଗିନା ଆଣିନଥିବେ, I am damn sure ମାମା କେବେ ବି ଆଣିନଥିବେ। ତାହେଲେ ମୀନା ଆଣ୍ଟି ତମେ ଆଣିଥିବ।
ନାଇଁ।
ଆଣ୍ଟି, ଆପଣମାନେ ଏ ଗିନା ଆଣିଛନ୍ତି? କୁହନ୍ତୁ, ଆପଣମାନେ ଆଣିଛନ୍ତି?
ବାସ୍ ଆନି, ବହୁତ ହେଇଗଲା, ଏବେ ଆଉ ନୁହଁ। ସମସ୍ତଙ୍କୁ ପଚାରିକି ବୁଝି ନେଲୁ ନା? ହଁ, ଏବେ ତୋର ଏଇ ବେକାର ନାଟକ ବନ୍ଦ କର। ଆମ ସମସ୍ତଙ୍କ ଟାଇମ ୱେଷ୍ଟ ହଉଛି। ମତେ ତ ଲାଗୁଛି ତୁ ଚାହୁଁଛୁ ଏ ଶୁଭ ବେଳାଟା ଯେମିତି ଗଡି ଯାଉ।
ଏଇ, ଆଉ ତୁ କଣ ଚାହୁଁଛୁ? ହଁ, କଣ ଚାହୁଁଛୁ ତୁ?
ସମସ୍ତଙ୍କୁ ଯଦି ତୁ ନ କହିପାରିବୁ ତାହେଲେ ମୁଁ କହିଦେବି। କହ, କହିବି ମୁଁ ସମସ୍ତଙ୍କୁ।
ସମୁଦୁଣୀ, କଣ ହଉଛି? ଆପଣଙ୍କ ଝିଅକୁ କିଏ ହଳଦୀ ଲଗେଇ ଚାଲିଗଲା ଆଉ ସେ ଜାଣି ହିଁ ପାରିଲାନି? ଏକଥା ମୁଁ ତ କାହିଁ ବିଶ୍ୱାସ କରିପାରୁନି। ଆପଣ କଣ କହିବାକୁ ଚାହୁଁଛନ୍ତି ସମୁଦୁଣୀ? ମୋ ଝିଅ ମିଛ କହୁଛି? ନାଇଁ ସମୁଦୁଣୀ, ମୋ ଝିଅ ମିଛ କହେନି।
ଆରେ ଆରେ, ଦେଖନ୍ତୁ ଆଣ୍ଟି, ତାଠୁ ବଡ ଅଶୁଭ ଜିନିଷ ତ ଏଇଠି ହେଇଯାଇଛି। ଆପଣ ଯୋଉ ହଳଦୀ ଆଣିଥିଲେ ସେଇଠି ତ ଝିଟି ପିଟି ପଡିଯାଇଛି। ହେ ଭଗବାନ! ଆରେ ଆଣ୍ଟି, ଅପାକୁ କିଏ ହଳଦୀ ଲଗେଇଲା ସେ କଥା ଏବେ ଭାବନ୍ତୁନି। ଭାବନ୍ତୁ ଯଦି ଆମେ ଝିଟି ପିଟି ପଡିଥିବା ହଳଦୀ ଅପା ମୁହଁରେ ଲଗେଇ ଦେଇଥାନ୍ତେ, ହେ ଭଗବାନ, କଣ ଯେ ହେଇଥାନ୍ତା! କେତେ ବଡ ଅଶୁଭ! ମୋ ମତରେ ତ ବହୁତ ଭଲ ହେଇଛି, ଏଇ ଅଶୁଭ ହଳଦୀ ମୋ ଅପା ଦେହରେ ଲାଗିନି।
ହଁ, ଧାରା ଏକଦମ ଠିକ କଥା କହୁଛି। ପ୍ରକୃତରେ ଏ ହଳଦୀ ଯଦି ଆମ ଝିଅ ଦେହରେ ଲାଗିଥାନ୍ତା ନା, ବହୁତ ଅଶୁଭ ହେଇଥାନ୍ତା। ଧାରା, ତୁ ଗୋଟେ କାମ କର, ସେ ହଳଦୀ ଆଣେ, ଆମ ସାଧନା ଦେହରେ ଲଗେଇବା।
ହଁ ମାଉସୀ, ତମେ ଏକଦମ ଠିକ କଥା କହିଛ। ଆଉ ତା ଛଡା ମୁଁ କଣ ଭାବୁଛି, ଏ ଯୋଉ ଲାଇଟଟା ଗଲା ସେତେବେଳେ ବୋଧେ କାହା ହାତରେ ଲାଗିଥିବା ହଳଦୀ ଭୁଲରେ ଅପା ମୁହଁରେ ଲାଗିଗଲା। ଆରେ ଭଗବାନ ତ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ନା। ଆରେ ଏଥିରେ ଏତେ ଟେନସନ ନବାର କଣ ଅଛି? ସାଧନା ଅପାକୁ ଥରେ ହଳଦୀ ଲାଗି ସାରିଲାଣି ଯେତେବେଳେ, ତାହେଲେ ଆମେ ବାକି କାମ ତକ ସାରିଦବା। ଆଉ ଟାଇମ ୱେଷ୍ଟ କରିକି କଣ ଲାଭ ଅଛି? ହଁ, ଆମ ପାଖରେ ତ ହଳଦୀ ଗିନା ଅଛି ନା, ଏଇ ହଳଦୀ ଆମେ ସାଧନା ଅପା ମୁହଁରେ ଲଗେଇଦବା।
ନାଇଁ ନାଇଁ, ଏମିତି କେମିତି ହବ? ଯୋଉ ହଳଦୀ ମୁଁ ଆଣିଥିଲି ସେ ହଳଦୀ ମୋ ବୋହୂ ଲଗେଇବା କଥା।
ସାର୍, ଆପଣ ଯାହା କହିଥିଲେ ମୁଁ ନେଇ ଆସିଛି, ଏ ନିଅନ୍ତୁ। Hare Krishna.
Okay, good. By the way, ସେ ଆର କାମଟା କ'ଣ ହେଲା?
ଆକ୍ଚୁଆଲି ସାର୍, ମୁଁ ସେଠିକି ହିଁ ଯାଉଥିଲି। ଗୌତମ ଏବେ ଘରେ ଏକୁଟିଆ ଥିବ ସାର୍। ଆପଣ ଦେଇଥିବା ଇନଷ୍ଟ୍ରକ୍ସନ ଅନୁସାରେ କାମ ପରଫେକ୍ଟଲି ହେଇଯିବ ସାର୍। ହରେ କୃଷ୍ଣ।
ଓକେ, ତମେ ଯାଅ।
ହରେ କୃଷ୍ଣ।
ଆରେ ଆରାଧନା, ଭଲ କଲ ତମେ ଆସିକି। ନିଅ, ୟାକୁ ନେଇ ତମ ମାଆଙ୍କୁ ଦେଇଦେବ।
କିନ୍ତୁ ସାର୍, ଏଇଟା କ'ଣ? ୟା ଭିତରେ କ'ଣ ଅଛି?
ଆଗ ନିଅ, ନେଇକି ଦେଖ। ଆକ୍ଚୁଆଲି ଲୋକମାନେ ତମ ମାଆଙ୍କୁ ମାଳିର ମଙ୍ଗଳସୂତ୍ର ପିନ୍ଧିଥିବାର ଦେଖି ଆଡ଼ୁ ସାଡ଼ୁ କଥା ହେଉଥିଲେ, ଆଉ ମୋତେ ଏସବୁ ଭଲ ଲାଗିଲାନି ଦେଖିକି। ବାଇ ଦ we, ଲୋକମାନଙ୍କର ଏଥିରେ କିଛି ଭୁଲ ନାହିଁ। ଝିଅର ବାହାଘର ଆଉ ଏମିତି ଅକେଜନରେ ଗୋଲ୍ଡର ମଙ୍ଗଳସୂତ୍ର ପିନ୍ଧିବା କଥା।
ନାଇଁ ନାଇଁ ସାର୍, ମୁଁ ଏଇଟା ନେଇପାରିବିନି। ମା ଜାଣିଲେ ମତେ ବହୁତ ଗାଳି କରିବ।
ଶୁଣ ଆରାଧନା, ମୋ ଭାଇର ବାହାଘର ତମ ଭଉଣୀ ସହିତ ହେବାକୁ ଯାଉଛି।
ତ ସେଇ ହିସାବରେ ଦେଖିବାକୁ ଗଲେ ଆମେ ଗୋଟେ ଫ୍ୟାମିଲି, ସୋ ଏତିକି ଅଧିକାର ତ ମୋର ଅଛି। ବଟ୍ I no, ଏ ଜିନିଷ ଯଦି ମୁଁ ଡାଇରେକ୍ଟଲି ତମ ମାମାଙ୍କୁ ଦେବି, ସେ କେବେ ବି ନେବେନି। ସେଥିପାଇଁ ତମକୁ ଦେଉଛି। ନିଅ, ପ୍ଲିଜ୍ ନିଅ। ଆଟଲିଷ୍ଟ ତମ ଅପାଙ୍କ ପାଇଁ ତ ନିଅ।
ମା ସେଇଦିନ ଅମ୍ବର ସାର୍କୁ ଚାପୁଡ଼ା ମାରିଥିଲା, ତାପରେ ବି ସେ ମା ପାଇଁ ଏସବୁ କରୁଛନ୍ତି।
ହ୍ୟାଲୋ ମିସ୍ ଷ୍ଟୁପିଡ୍ ଦାସ, ଟିକେ ସ୍ୱପ୍ନ ଦୁନିଆରୁ ବାହାରକୁ ଆସନ୍ତୁ।
କ'ଣ ହେଲା?
ଆଉ ମାତ୍ର 24 ଘଣ୍ଟା ଅଛି ବାହାଘର ହେବା ପାଇଁ। ତ ଆମକୁ ବହୁତ କିଛି କାମ କରିବାର ଅଛି ଆଉ ବହୁତ କିଛି ପ୍ଲାନ୍ ବି କରିବାର ଅଛି, ବୁଝିଲ?
ଆରେ କେବେ ତ ସିଧା ସିଧା କଥା କୁହନ୍ତୁ।
ଆଖି ଖୋଲ ମା, ପ୍ଲିଜ। ମା, ପ୍ଲିଜ ଉଠ। ମା, ଆଖି ଖୋଲ।
ନୀଲ, ତୁ ଗୋଟେ କାମ କର, ଆମ ଫ୍ୟାମିଲି ଡକ୍ଟରଙ୍କ ସହିତ କଥା ହେଇଯା।
ଆଖି ଖୋଲ ମା, ପ୍ଲିଜ। କିଛି ହବନି ମା, ପ୍ଲିଜ ଆଖି ଖୋଲ ମା। ଅପା, ମାର କଣ ହେଲା? ଅପା, ମା ଆଖି ଖୋଲୁନି କଣ ପାଇଁ?
ମତେ ଲାଗୁଛି ସେ ଜାଗାରେ କିଛି ପଏଜନ ଗ୍ୟାସ୍ ଲିକ୍ ହେଇଯାଇଥିଲା ବୋଧେ।
ହ୍ୟାଲୋ ଡକ୍ଟର। ହଁ, ନୀଲ କହୁଛି। ନାଇଁ, ଆକ୍ଚୁଆଲି କିଛି ପଏଜନ୍ ଗ୍ୟାସ୍ ପାଇଁ ଆମର ଜଣେ କ୍ଲୋଜ୍ ରିଲେଟିଭ୍ ବେହୋସ ହେଇଯାଇଛନ୍ତି। ଆପଣ ଟିକେ ଜଲ୍ଦି ଆସନ୍ତୁ।
ଠିକ୍ ଅଛି, ଆପଣ ମୋତେ ଲୋକେସନ୍ ସେଣ୍ଡ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ ଶୁଣନ୍ତୁ, ତାଙ୍କୁ ଶୋଇବାକୁ ଦେବେନି, it's most priority, ନହେଲେ ସେ କୋମାକୁ ଚାଲି ଯାଇପାରନ୍ତି।
ଡକ୍ଟର କ'ଣ କହିଲେ? ଶୀଘ୍ର ଆସୁଛନ୍ତି ତ?
ହଁ, ଆସୁଛନ୍ତି କହିଲେ ଯେ, କିନ୍ତୁ ଏଟା ବି କହିଲେ କି ତାଙ୍କୁ ସେନ୍ସରେ ରଖିବା ପାଇଁ, ନହେଲେ ସେ ସବୁଦିନ ପାଇଁ କୋମାକୁ ପଳେଇବେ।
ଡକ୍ଟର କ'ଣ କହିଲେ? କ'ଣ କହିଲେ ବାବା?
ଡକ୍ଟର କହିଲେ କି ତାଙ୍କୁ ସେନ୍ସରେ ରଖିବା ପାଇଁ, ନହେଲେ ସେ କୋମାକୁ ଚାଲିଯିବେ। ଆଣ୍ଟି ଉଠନ୍ତୁ, ଆଖି ଖୋଲନ୍ତୁ ଆଣ୍ଟି। ମୋ କଥା ଶୁଣାଯାଉଛି ନା ଆପଣଙ୍କୁ? ଆପଣ କ'ଣ ଚାହୁଁଛନ୍ତି? ବାହାଘର ଟାଇମରେ ଏମିତି ଆପଣ କୋମାକୁ ପଳେଇବେ ଆଉ ଆପଣଙ୍କ ଝିଅ ଉପରେ ବଦନାମୀର ଦାଗ ଲାଗିଯିବ? ଲୋକେ କହିବେ ଝିଅ ବାହାଘର ଆଗରୁ ତା ମାଆକୁ ଖାଇଗଲା। ଏହା ଶୁଣିବାକୁ ଚାହୁଁଛନ୍ତି ଆପଣ? ଉଠନ୍ତୁ ଆଣ୍ଟି।
ନାଇଁ ନନ୍ଦୁ, କାନ୍ଦି ମା ଠିକ ହେଇଯିବ।
ଆପଣଙ୍କ ଝିଅକୁ ବାହା ହେବା ପାଇଁ କେହି ବି ଆସିବେନି ଆଉ। ସାରା ଜୀବନ ସେମାନେ ସବୁ କୁଆଁରୀ ହେଇ ରହିଯିବେ। ଉଠନ୍ତୁ, ଉଠନ୍ତୁ ଆପଣ। ଆପଣଙ୍କ ଝିଅମାନଙ୍କୁ ବାହା ହେବା ପାଇଁ କେହି ବି ପୁଅ ଏଠିକି ଆସିବେନି ଆଉ। ଆଣ୍ଟି ଉଠନ୍ତୁ। ସବୁଦିନ ପାଇଁ ଆପଣଙ୍କର ଏଇ ଚାରି ଝିଅ କୁଆଁରୀ ହେଇ ରହିଯିବେ।
ନାଇଁ।
ଏମାନଙ୍କୁ ତ କେହି ଇନଭାଇଟ୍ କରିନଥିଲେ। ମିଷ୍ଟର ଅମ୍ବର ସିଂଦେଓ, ଚୁପ୍ ହେଇ ଛିଡ଼ା ହେଲେ କଣ ପାଇଁ? କୁହନ୍ତୁ, ଆପଣ ଦି ଭାଇ ଏଠିକି କଣ ପାଇଁ ଆସିଥିଲେ? କୁହନ୍ତୁ, ଚୁପ୍ ରହିଲେ କଣ ପାଇଁ? ମୁଁ ଜାଣିଛି ମୋ ପ୍ରଶ୍ନର ଉତ୍ତର ଆପଣ ଦୁଇ ଭାଇଙ୍କ ପାଖରେ ନାହିଁ, କିନ୍ତୁ ମୁଁ କହୁଛି ଏ ଦୁଇ ଭାଇ ଏଠିକି କଣ ପାଇଁ ଆସିଥିଲେ।
ଏନି, ମୁଁ ତୁମକୁ ୱାର୍ନ କରିଦଉଛି, ଯାହା କିଛି କହିବ ଭାବିଚିନ୍ତି କହିବ।
ଯେମିତି ପଛରେ ତମକୁ ପସ୍ତେଇବା ପାଇଁ ନ ପଡ଼େ। ଆପଣମାନେ ସମସ୍ତେ ଜାଣିବାକୁ ଚାହୁଁଥିଲେ ନା ମୁଁ ଆଉ ନୀଲେ ହଳଦୀ ସେରିମନିକୁ କ'ଣ ପାଇଁ ଆସିଥିଲୁ? ଠିକ୍ ଅଛି, ମୁଁ ସବୁ ସତ କହୁଛି।
ଭିକି, ଆଜିବା।
ନା ନୀଲ, ଏବେ ସମୟ ଆସିଯାଇଛି, ସମସ୍ତଙ୍କୁ ସବୁ ସତ କହିବାକୁ ହିଁ ପଡ଼ିବ। ସତ କଥାଟା ହେଉଛି, କିଛି କାରଣ ନଥାଇ ବି କିଛିଟା ଛୋଟ ମୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆପଣଙ୍କ ଦାସ ଫ୍ୟାମିଲି ଆଉ ଆମ ସିଂଦେଓ ଫ୍ୟାମିଲି ଭିତରେ ଗୋଟେ ଅନ୍ନେସେସରି ଯୁଦ୍ଧ ଚାଲିଛି। କିନ୍ତୁ ଦେଖିବାକୁ ଗଲେ ଏ ପରିବାର କେହି କାହାଠୁ ଅଲଗା ନୁହନ୍ତି। କହିବାକୁ ଗଲେ ଆମେ ସମସ୍ତେ ଗୋଟିଏ ପରିବାର। ମୋ ଭଉଣୀ ସ୍ୱରା ହେଉଛି ଏ ଘରର ବୋହୂ। ତ ଦେଖିବାକୁ ଗଲେ ଆମେ ସମସ୍ତେ କ୍ଲୋଜ୍ ରିଲେଟିଭ୍। ଏବେ ଏ ପରିବାରର ଗୋଟେ ଝିଅର ବାହାଘର ହେବା ପାଇଁ ଯାଉଛି, ଆଉ ଏମିତି ଅବସରରେ ଶତ୍ରୁ ବି ନିଜର ମାନ, ଅଭିମାନ, କ୍ରୋଧ ସବୁକୁ ଛାଡ଼ି ପୁଅ ଆଉ ଝିଅଙ୍କୁ ଆଶୀର୍ବାଦ ଦେବା ପାଇଁ ଚାଲି ଆସନ୍ତି। ବାହାଘରରେ ବହୁତ କାମ ଥାଏ, ଯେଉଁଠି ଫ୍ୟାମିଲି ମେମ୍ବର୍ସ ଆଉ ସବୁ ରିଲେଟିଭ୍ସ ମିଳିମିଶି କରନ୍ତି। ସେଥିପାଇଁ ଆମେ ଦି ଭାଇ ଚାଲି ଆସିଲୁ ଏଠିକି। ଆଣ୍ଟି, ଯଦି ମାମାଙ୍କର କି ମୋର କୌଣସି ବି କଥା ଆପଣଙ୍କୁ କଷ୍ଟ ଦେଇଥାଏ, ତାହେଲେ ମୁଁ ଆମ ପୁରା ପରିବାର ତରଫରୁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି।
ମୁଁ ମୂର୍ଖ ବୋଲି ମୁଁ ଆପଣଙ୍କୁ ବୁଝିପାରୁନଥିଲି, ଆଉ ଆପଣଙ୍କୁ ମୁଁ କେତେ କଥା କହିଦେଲି। ହେଲେ ଏବେ ମୁଁ ବୁଝିପାରୁଛି ଅମ୍ବର ସାର୍, ଆପଣ ଏତେ ଖରାପ ଲୋକ ନୁହନ୍ତି, ଆପଣଙ୍କ ହୃଦୟ ବି ବହୁତ ସଫା। I am sorry, I am really very sorry Ambar sir. କିନ୍ତୁ ହଁ, ଆଉ ଗୋଟେ କଥା, ଆପଣ ଭାବିବେନି ଯେ ମୁଁ ଆପଣଙ୍କର ମିଛ ପ୍ରଶଂସା କରୁଛି, କାହିଁକି ନା ଆଜି ଆପଣ ଯାହା ସବୁ କରିଛନ୍ତି ନା, ତା ପାଇଁ ତ ବହୁତ ବଡ଼ ବଡ଼ ଶବ୍ଦ ବି ବହୁତ ଛୋଟ ଛୋଟ ଲାଗିବ। ଆଉ ଆଜି ନା ଆପଣ ମତେ welcome ନ କହିଲେ ବି ଚଳିବ, ତାପରେ ବି ମୁଁ ଆପଣଙ୍କୁ thank you କହିବି, କାହିଁକି ନା ଆଜି ଆପଣ ମୋ ପରିବାର ପାଇଁ ଯାହା ସବୁ କରିଛନ୍ତି ତା ପାଇଁ ଥ୍ୟାଙ୍କସଟା ତ ଜମା ବି ସଫିସିଏଣ୍ଟ ୱାର୍ଡ ନୁହଁ। Then also thank you, thank you so much Ambar sir, thank you very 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 much. ମୁଁ ବୁଝିପାରୁଛି ଆପଣ କେବେ ଏକ୍ସପେକ୍ଟ କରିନଥିଲେ ନା ମୁଁ ମାନେ ଏଇ ଧାରା ଦାସ ଆପଣଙ୍କୁ ପୁଣି thanks ଜଣେଇବ, ସେଇଥିପାଇଁ ଆପଣ କିଛି କହୁନାହାନ୍ତି, ରାଇଟ୍ ସାର୍? ମଦର ଇଣ୍ଡିଆ ଜାଣିଲେ ତ ଗାଳି କରି କରି ମୋ ମୁଣ୍ଡଟା ପୁରା ଖରାପ କରିଦେବେ। ଓହୋ ହେ ଭଗବାନ, ପ୍ଲିଜ ପ୍ଲିଜ ଏ ପେଚଟା ମିଳିଯାଉ ପ୍ଲିଜ। କଣ ହେଲା?
ଧୀରେ ଧୀରେ ଦେଲୁ ଧରା।
ଧରା ଦେଲା ପରେ ଆମ ଏ ସମ୍ପର୍କ ଲାଗେ ସତେ ଖଣ୍ଡ ଶିରା।
ସାରା ଜୀବନକୁ ରଖିବି ସାଇତି ତତେ ମୋ ପଲକରେ।
ମୋ ବିନା ତମର କିଛି ବି ହେଇପାରିବନି।
କଣ କହିଲେ ଆପଣ?
ଶୁଣିକି ଆସିଲି କାହା ପାଖରେ କିଛି ବି ଖବର ନାହିଁ, ଆଉ ବର ଆସିକି ପହଞ୍ଚି ପାରିବନି।
ମୋ ପ୍ଲାନ୍ ଫୁଲ ପ୍ରୁଫ୍ ପ୍ଲାନ୍, ମିସ୍ ହେବାର ଚାନ୍ସ ହିଁ ନାହିଁ।
ଆହା, ସବୁ କ୍ରେଡିଟ୍ ଆପଣ ନେଇଯିବେ ଆଉ ଆମେମାନେ ଏଠି ଅନେଇକି ବସିଥିବୁ। ଶୁଣନ୍ତୁ ମିଷ୍ଟର ଅମ୍ବର ସିଂ ଦେଓ, ପରିଶ୍ରମ ତ ମୁଁ ବି କରିଛି ଆଉ ଏଇ କଥା ଆପଣଙ୍କୁ ମାନିବା ପାଇଁ ପଡିବ।
ସେ ଯାହା ବି ହଉ, ତମ ପ୍ଲାନ୍ ତ ଫେଲ୍ ହେଇଗଲା ନା, କିନ୍ତୁ ମୋ ପ୍ଲାନ୍ କାମ କରୁଛି।
ଲିସନ୍, ମୋ ପ୍ଲାନ୍ ନା ଆପଣଙ୍କ ପାଇଁ ଫେଲ୍ ହେଲା।
ଭିକି, କଣ ଚାଲିଛି ଏସବୁ?
You shut up.
ଆପଣ shut up.
ଧାରା, ଧାରା, ଆରୁ ଏଠି କଣ କରୁଛ? ଯାଉନା ସାଧନାକୁ ନେଇ ଆସିବ।
କିନ୍ତୁ ମା।
କିନ୍ତୁ ଫିନ୍ତୁ କିଛି ନାହିଁ, ପୁରୋହିତ ଡାକିଲେଣି, ତମେ ଦି ଜଣ ଯାଅ, ତାକୁ ନେଇକି ଆସ। କହିଲି ପରା ଯା, ଠିଆ ହେଇଛ କାହିଁକି? ଚାଲ। ତମମାନେ ଆସ ଆସ।
ଫୋନ୍ ଧରୁନି। ବିଚାରା, ସେ କେବେ ବି ଫୋନ୍ ଉଠେଇ ପାରିବନି, କାହିଁକି ନା ମୁଁ ତା ହାତ ଗୋଡ଼ ବାନ୍ଧି ଦେଇଛି। ଆକ୍ଚୁଆଲି ତମେ ଯେଉଁ ମୋତେ କିଡନାପ୍ କରିବା ପାଇଁ ଯେଉଁ ପ୍ଲାନ୍ଟା କରିଥିଲ ନା, ସେଇଟା ତମର ବହୁତ ବଡ଼ ମୂର୍ଖାମି ଥିଲା। କ'ଣ ଭାବୁଛ, ତମ ଲୋକମାନେ ମୋତେ କିଡନାପ୍ କରିଥିଲେ? ନା, ମୁଁ ମୋ ନିଜ ଇଚ୍ଛାରେ କିଡନାପ୍ ହେଇଥିଲି, ଆଉ ଯାହାଦ୍ୱାରା ତମକୁ ଫଲ୍ସ ଖୁସି ମିଳିଯିବ ଆଉ ତମକୁ ଲାଗିବ ତମେ ୱିନ୍ କରିଯାଇଛ। ମୁଁ ନା ଏ ତମ ମୁହଁରେ ଲୁଜର ବାଲା ରିଆକ୍ସନ୍ ଦେଖିବା ପାଇଁ ଚାହୁଁଥିଲି। ଠିକ୍ ମୁଁ ଯେତେବେଳେ ସାଧନା ସହିତ ବେଦୀରେ ବସିବି, ତମର ଫେସ୍ର ରିଆକ୍ସନ୍ ଗୁଡ଼ା ଦେଖିବା ଲାଇକ୍ର ଥିବ, ଆଉ ତମେ ସବୁ ହିଁ ଚାହିଁଥିବ, ହେଲେ କିଛି କରିପାରିବନି।
You
please, ଆପଣ ଏଇଠି ଏମିତି ଇସ୍ୟୁ କ୍ରିଏଟ୍ କରନ୍ତୁନି, ପ୍ଲିଜ୍ ଆପଣ ଚୁପ୍ ରୁହନ୍ତୁ।
ଓଁ ଧନୁର୍ବତ୍ସା ବ୍ରଜଗତା ବୃଷଗଜତୁରଗା ଦକ୍ଷିଣାବର୍ତ୍ତ୍ୟବହ୍ନି ଦିବ୍ୟସ୍ତ୍ରେ ବରୁଣ କୁମ୍ଭାରି ଜନପଗଣିକା ପୁଷ୍ପମାଳା ପତାକା ସଦ୍ୟ ନମଶ୍ଚ ବାଘୃତ ଧିମୁଦରତ କାଞ୍ଚନଂ ଶୁକ୍ଳଧନ୍ୟ। ଓଁ ଅଗ୍ନିମୂର୍ଧାଦିବ ଗଗତ୍ପତି ପୃଥିବ୍ୟା ଅୟଂ ଅପାଗମରେତାଗମସୁଜନତି ଅଗ୍ନये ଜ୍ୱାଳାମାଳିନ୍ୟେ ନମୋ ନମଃ। ଓଁ ପ୍ରଜାପତये ସ୍ୱାହା ଇଦଂ ପ୍ରଜାପତये ବରବାହାର ଇନ୍ଦ୍ରାୟ ସ୍ୱାହା।
ମୁଁ ଜୋର ଦେଇ କହୁଛି, ସେ ସେମିତି କିଛି ବି କରିନି। ଆପଣ ଯାହା କହୁଛନ୍ତି, ଯାହା ଜାଣିଛନ୍ତି, ସେ ସବୁ ମିଛ। ଅଯଥା ଗଣ୍ଡଗୋଳ ନ କରି ଆପଣ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଏଠୁ।
ୱେଟ୍ ଅଫିସର, ଆପଣ ଜଣେ ଜୁନିୟର ଆର୍ଟିଷ୍ଟ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଛୋଟ ମୋଟ ରୋଲ୍ କରନ୍ତି ନା? ମୁଁ ଠିକ୍ କହୁଛି ନା? ଆକ୍ଟିଂ ହେଉଛି ଆପଣଙ୍କ ପେସା ନା? ଆଉ ପଇସା ପାଇଁ ଆପଣ ଆକ୍ଟିଂ କରନ୍ତି, ମୁଁ ଠିକ୍ କହିଲି ନା? ଆଉ ଏଇ ଜାଗାକୁ ଆସି ଆପଣ ପୋଲିସର ଆକ୍ଟିଂ କରିବାକୁ ଏ ଅମ୍ବର ସିଂ ଦେବ ଆପଣଙ୍କୁ ପଇସା ଦେଇଛି,